ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ରାତି ପାହିଲେ ନିର୍ବାଚନ। 30ଟି ଜିଲ୍ଲାର 1669 ଗ୍ରାମ ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟ ଭୋଟ ହେବା ପାଇଁ ଯାଉଛି, ଯେଉଁଥିରେ ପ୍ରାୟ 68 ଲକ୍ଷ ଲୋକ ଭୋଟ ଦେବେ। 200 ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ସଭ୍ୟ ପାଇଁ 726 ଜଣ ପ୍ରାର୍ଥୀ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି। ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୁଲିଂ ଅଧିକାରୀମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଇଛନ୍ତି। ଏପଟେ ବିଭିନ୍ନ ସ୍ଥାନରେ ଗାଁ ଗାଁରେ ଲୋକେ ପହରା ଦେଉଥିବାର ଦେଖିବା ପାଇଁ ମିଳିଛି। ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ଭୋଟ ପୂର୍ବ ରାତିରେ ଲାଞ୍ଚ କାରବାର କରିଥାନ୍ତି ବୋଲି ଗୋଟିଏ ଧାରଣା ଥାଏ। ଏହାକୁ ରୋକିବା ପାଇଁ କେତେକ ସ୍ଥାନରେ ଲୋକେ ପହରା ଦେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଭୋଟ ପାଇଁ ଲାଞ୍ଚ। ବଲାଙ୍ଗୀରର ଗୋଟିଏ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆଙ୍କର ଅଡ଼ୁଆ ବଢ଼ୁଛି। 200 ଭୋଟ ପାଇଁ 4 ଲକ୍ଷ ଟଙ୍କାର କାରବାର ହୋଇଥିବାର ପ୍ରମାଣ ମିଳିଛି। ଘଟଣାରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ମଧ୍ୟ ଏନେଇ ଅଭିଯୋଗ ହୋଇଛି। ଅନ୍ୟପଟରେ କେନ୍ଦ୍ରାପଡ଼ାରୁ ମଧ୍ୟ ଟଙ୍କା ବଣ୍ଟାଯିବାର ଦୃଶ୍ୟ ସାମ୍ନାକୁ ଆସିଛି। ଭିଡ଼ିଓରେ ଜଣେ ମହିଳା ଗୋଟିଏ ପରେ ଗୋଟିଏ ଲଫାପା ଲୋକଙ୍କ ମଧ୍ୟରେ ବାଣ୍ଟୁଛନ୍ତି, ଆଉ ଏହି ଲଫାପାରେ ଟଙ୍କା ରଖାଯାଇଥିବାର ଅଭିଯୋଗ ହୋଇଛି। ଗାଁ ଦାଣ୍ଡରେ ବଡ଼ ବଡ଼ ଷ୍ଟାର। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାରରେ ଗାଁ ଗାଁରେ ପହଞ୍ଚିଛନ୍ତି ନେତା ଆଉ ଅଭିନେତା। ବିଜେଡ଼ି ପାଇଁ ଆକାଶ ଦାସନାୟକ ପ୍ରଚାର କରୁଥିଲା ବେଳେ ବିଜେପି ପାଇଁ ପ୍ରଚାର କରିଛନ୍ତି ଶ୍ରୀତମ ଦାସ, ଅଶ୍ରୁମୋଚନ ଆଉ ପିଙ୍କି। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ବେଳେ କିଛି ସ୍ଥାନରେ ନେତାଙ୍କୁ ବିରୋଧର ଦୃଶ୍ୟ ସାମ୍ନାକୁ ଆସିଛି। ବଲାଙ୍ଗୀରରୁ କଲିକେଶ ନାରାୟଣ ସିଂଦେଓଙ୍କୁ ବିରୋଧ କରିଛନ୍ତି ସାଧାରଣ ଲୋକେ। ଫଳରେ ପ୍ରଚାର ନ କରିପାରି ସେ ଫେରିଆସିଛନ୍ତି। ସେହିପରି କେନ୍ଦ୍ରାପଡ଼ାରେ ପ୍ରଚାର ବେଳେ ବିଧାୟକ ଶଶିଭୂଷଣ ବେହେରାଙ୍କୁ ଅସନ୍ତୁଷ୍ଟ ଗୋଷ୍ଠୀ ବିରୋଧ କରିଛନ୍ତି। ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କର ଦୁର୍ନୀତି ପଦାକୁ ଆସିବା ପରେ ଆଜି ପୁଣି ଆଉ ଜଣେ ବଡ଼ବଡ଼ିଆ ସରକାରୀ ଅଧିକାରୀଙ୍କର ଦୁର୍ନୀତି କଥା ଆଗକୁ ଆସିଛି। ସେ ହେଉଛନ୍ତି ଜଣେ ପୋଲିସ ବାବୁ, ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ସେ ପୋଲିସ ଚାକିରି କରୁଥିଲେ, କିନ୍ତୁ ରାଜକୀୟ ଜୀବନ ଅତିବାହିତ କରୁଥିଲେ। ତାଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସର ଅଫିସରମାନେ କାବା ହୋଇଯାଇଥିଲେ। ବିଏମ୍ଡବ୍ଲ୍ୟୁ କାର୍, 22 ଲକ୍ଷର ବାଇକ୍, ଅଧ କିଲୋ ସୁନା, ଏମିତି କେତେ କ'ଣ। ତ୍ରିନାଥଙ୍କର ଚାକିରି ଅବଧି ଆଉ ମାତ୍ର ଦେଢ଼ ବର୍ଷ ଥିଲା। 2023 ଅକ୍ଟୋବର ମାସରେ ସେ ଚାକିରିରୁ ଅବସର ନେଇଥାନ୍ତେ, କିନ୍ତୁ ଭିଜିଲାନ୍ସ ଚଢ଼ାଉ ପରେ ତାଙ୍କର ଦୁର୍ନୀତିର ସାମ୍ରାଜ୍ୟ ପଦାକୁ ଆସିଛି। ଭୁବନେଶ୍ୱରରୁ ଚାରି ଇଞ୍ଜିନିୟରିଂ ଛାତ୍ର ନିଖୋଜ ଘଟଣାର ନୂଆ ମୋଡ଼। ସାଇବର ଠକେଇ ମାମଲାରେ ସମ୍ବଲପୁରର ଅଇଁଠାପାଲି ପୋଲିସ ଏମାନଙ୍କୁ ଉଠାଇ ନେଇଛି। ଏମାନଙ୍କ ମଧ୍ୟରୁ ତିନି ଜଣ ଜମତାରା ଗ୍ୟାଙ୍ଗର ସଦସ୍ୟ ବୋଲି ଜଣାପଡ଼ିଛି। ଅଇଁଠାପାଲି ପୋଲିସ ଆଗରେ ସେମାନେ ଏକଥା ସ୍ୱୀକାର ମଧ୍ୟ କରିସାରିଛନ୍ତି। ସୋସିଆଲ ମିଡିଆରେ ଲୋଭନୀୟ ପୋଷ୍ଟ ଆଉ ଅଫର ଛାଡ଼ି ନିରୀହ ଲୋକଙ୍କୁ ଏମାନେ ଠକୁଥିଲେ। ସେମାନଙ୍କ ପାଖରୁ 1,13,000 ନଗଦ ସହ ନଅଟି ମୋବାଇଲ, ଲାପଟପ୍ ଆଉ ଏଟିଏମ୍ କାର୍ଡ ଜବତ ହୋଇଛି। ବିଧାନ ପରିଷଦ ପ୍ରସଙ୍ଗରେ କେନ୍ଦ୍ରକୁ ଦୁଇଟି ଚିଠି ଲେଖିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପ୍ରଥମ ଚିଠିରେ 2018 ମସିହାରେ ଦିଆଯାଇଥିବା ସମସ୍ତ ତଥ୍ୟକୁ ସଂଲଗ୍ନ କରି ପଠାଯାଇଛି। ଦ୍ୱିତୀୟ ଚିଠି କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଲେଖିଛନ୍ତି ବାଚସ୍ପତି। ଏଥିରେ ବାଚସ୍ପତି ଲେଖିଛନ୍ତି, 2018 ମସିହାରେ ବିଧାନସଭା ପକ୍ଷରୁ ଦିଆଯାଇଥିବା ଚିଠି କିପରି ବିଭାଗ ନିକଟରେ ପହଞ୍ଚି ନାହିଁ, ସେ ନେଇ ଅନୁଧ୍ୟାନ କରିବା ପାଇଁ ବାଚସ୍ପତି ଅନୁରୋଧ କରିଛନ୍ତି। ଓଡ଼ିଶାରେ ବିଧାନ ପରିଷଦ ଗଠନ ପ୍ରସଙ୍ଗରେ କେନ୍ଦ୍ର ଆଇନ ମନ୍ତ୍ରୀ ଗୃହରେ ଉତ୍ତର ରଖି କହିଥିଲେ, ଓଡ଼ିଶା ତରଫରୁ କୌଣସି ଔପଚାରିକ ପ୍ରସ୍ତାବ ଆସିନାହିଁ। କେନ୍ଦ୍ରମନ୍ତ୍ରୀଙ୍କର ଏହି ଉତ୍ତର ଏକ ନୂଆ ବିବାଦ ସୃଷ୍ଟି କରିଛି। ବହୁ ଚର୍ଚ୍ଚିତ ଲକ୍ଷ୍ମୀପୁର ଖେରି ଘଟଣାର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରା ଆଜି ଜେଲରୁ ମୁକୁଳିଛନ୍ତି। 129 ଦିନ ଜେଲରେ ରହିବା ପରେ ମୁକୁଳିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କର ପୁଅ ଆଶିଷ। ଫେବୃଆରୀ 10 ତାରିଖରେ ଉତ୍ତରପ୍ରଦେଶ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। ଆଶିଷ ମିଶ୍ରାଙ୍କ ବିରୋଧରେ ଚାଷୀଙ୍କ ପ୍ରଦର୍ଶନ ବେଳେ ଗାଡ଼ି ଚଢ଼ାଇ ହତ୍ୟା କରିବାର ଅଭିଯୋଗ ହୋଇଥିଲା। ଏହାପରେ ଅକ୍ଟୋବର 9ରେ ତାଙ୍କୁ ଏସ୍ଆଇଟି ଗିରଫ କରିଥିଲା। ତେବେ ଉତ୍ତରପ୍ରଦେଶରେ ନିର୍ବାଚନୀ ମାହୋଲ ବେଳେ ତାଙ୍କୁ ଜାମିନ ମିଳିବା ଏକ ବିବାଦ ସୃଷ୍ଟି କରିଛି। ପୁଣି ଦୋଷୀ ସାବ୍ୟସ୍ତ ହେଲେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। 139 କୋଟି ଟଙ୍କା ଅର୍ଥ ହେରଫେର ନେଇ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା। ଲାଲୁଙ୍କ ସମେତ ଅନ୍ୟ 35 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଫେବୃଆରୀ 21 ତାରିଖରେ ଦଣ୍ଡ ଶୁଣାଣି ହେବାର ଅଛି। ପୂର୍ବରୁ ଗୋଖାଦ୍ୟ ଦୁର୍ନୀତିର ଚାରୋଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯାଇଥିଲେ ଲାଲୁ। ଏବେ ସେ ଜାମିନରେ ଅଛନ୍ତି। ଆସାମରୁ ହଟିଲା ସମସ୍ତ କୋଭିଡ କଟକଣା। ରାତ୍ରିକାଳୀନ କର୍ଫ୍ୟୁ ହଟାଯିବା ସହ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା। ସେହିପରି cinema hall, shopping mall, gym, spa, ଯୋଗ ସେଣ୍ଟର ଆଦି ସମ୍ପୂର୍ଣ୍ଣ କ୍ଷମତାରେ ଚାଲିବା ନେଇ ନୂଆ ଗାଇଡଲାଇନ୍ ଜାରି ହୋଇଛି। ସାମାଜିକ ସମାବେଶ ଉପରେ ମଧ୍ୟ କଟକଣା ହଟିଛି। ରାଜ୍ୟରେ କମୁଥିବା ସଂକ୍ରମଣକୁ ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଆସାମ ସରକାର। କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ରୂପେ ହଟାଇବାରେ ଆସାମ ଦେଶର ପ୍ରଥମ ରାଜ୍ୟ ପାଲଟିଛି। 10ଟି ବଡ଼ ଖବର।